Jungle.
ବରିଷ୍ଠ କଂଗ୍ରେସ ନେତା ଓ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅସୁସ୍ଥ। ଚିକିତ୍ସା ପାଇଁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଟିଆଇ ରିପୋର୍ଟ ଅନୁଯାୟୀ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ମଙ୍ଗଳବାର ସକାଳୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତରଙ୍କ ଏକ ଦଳ ହସ୍ପିଟାଲରେ ତାଙ୍କ ଉପରେ କଡ଼ା ନଜର ରଖିଛନ୍ତି। କିଛି ସୂତ୍ର ଅନୁସାରେ, ତାଙ୍କୁ ଜଣେ ଛାତି ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ରଖାଯାଇଛି। ତଥାପି ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ କଂଗ୍ରେସ କିମ୍ବା ହସ୍ପିଟାଲ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ସୋନିଆ ଗାନ୍ଧୀ ଗତ କିଛି ବର୍ଷ ଧରି ସ୍ୱାସ୍ଥ୍ୟ ଅବସ୍ଥା ସହିତ ସଂଘର୍ଷ କରୁଥିଲେ। ଶପଥ ନେଲେ ଭେନିଜୁଏଲା ଅନ୍ତରୀଣ ରାଷ୍ଟ୍ରପତି। ନ୍ୟାସନାଲ ଆସେମ୍ବଲିରେ ଡେଲସି ରୋଡ୍ରିଗ୍ସଙ୍କର ଶପଥ ଗ୍ରହଣ ଉତ୍ସବ ହୋଇଛି। ଏହି ଅବସରରେ ସେ ମଦୁରୋ ଫ୍ଲୋରେସଙ୍କୁ ନାୟକ ବୋଲି କହିଛନ୍ତି। ଆମେରିକାର ଆକ୍ରମଣକୁ ଡେଲସି ଭେନେଜୁଏଲାବାସୀଙ୍କ ଉପରେ ଅତ୍ୟାଚାରର ନାମ ଦେଇଛନ୍ତି। ଅପହୃତ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ନ୍ୟୁୟର୍କ କୋର୍ଟରେ ଡ୍ରଗ୍ ତସ୍କରୀ ଅଭିଯୋଗରେ ହାଜର କରିବା ବେଳେ ଏହି ଶପଥ ଗ୍ରହଣ ଉତ୍ସବ ହୋଇଛି। ଏହି ଅବସରରେ ଡେଲସି ଆମେରିକାକୁ ଟାର୍ଗେଟ କରିଛନ୍ତି। ଡେଲସି କହିଛନ୍ତି ଯେ, ମୁଁ ଏବେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ପ୍ରତିନିଧି ରୂପେ କାମ କରିବି। ଏହା ସହ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ମୁକ୍ତ କରିବା ପାଇଁ ଚେଷ୍ଟା କରିବି। ବାଂଲାଦେଶ କ୍ରିକେଟରଙ୍କୁ ବିଦା କରାଯିବା ପରେ ଭାରତଠାରୁ ପ୍ରତିଶୋଧ ନେଇଛି ବାଂଲାଦେଶ। ସେ ଆଇପିଏଲ୍ର ସବୁ ପ୍ରସାରଣ ଉପରେ ରୋକ ଲଗାଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି ଅମିନୁଲ ଇସଲାମ କହିଛନ୍ତି ଯେ, ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ବୋର୍ଡ ଜାତୀୟ ଦଳକୁ ଟି20 ବିଶ୍ୱକପ୍ ପାଇଁ ଭାରତ ପଠାଇବାକୁ ନିରାପଦ ମନେ କରୁନାହିଁ। ଆମେ ଆଇସିସିକୁ ଏକ ଇମେଲ୍ ପଠାଇଛୁ, ଯେଉଁଥିରେ ଆମର ସ୍ଥିତି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଆମେ ଏବେ ଆଇସିସିର ପ୍ରତିକ୍ରିୟାକୁ ଅପେକ୍ଷା କରିଛୁ ଏବଂ ଶୀଘ୍ର ସେମାନଙ୍କ ସହିତ ସାକ୍ଷାତ କରିବାକୁ ଆଶା କରିଛୁ। ଏହା ଏକ ଆଇସିସି ଇଭେଣ୍ଟ, ତେଣୁ ବିସିସିଆଇ ସହିତ ଆଉ କୌଣସି ଆଲୋଚନା ହେବ ନାହିଁ। ଆଇସିସି ଯାହା ନିଷ୍ପତ୍ତି ନେବ, ଆମେ ତାକୁ ପାଳନ କରିବୁ।